ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ତ ହାଲଚାଲ ଦେଖିପାରୁଥିବେ ଆପଣମାନେ ଯେ ବହୁତ ଭଲରେ ଅଛି, କାରଣ ଏବେ ଡେଲି ଡେଲି ବ୍ଲଗ୍ ଛାଡ଼ିବା ଲାଗିଯାଇଛି ନା, ସେଥିପାଇଁ। ଆଉ ନର୍ମାଲି ମ୍ୟାଗି ଚାଉମିନ୍ ତ ଏବେ ଆଉ ଘରକୁ ଆସୁନି, ଯେବେଠୁ ଜଣା ହେଲାଣି ଯେ ମଇଦା ଆଉ ମ୍ୟାଗି ଚାଉମିନ୍ ଖାସ୍ କରିକି ଦେହ ପାଇଁକି ଭଲ ନୁହଁ, ସେଥିପାଇଁକି ଆସୁନି। କିନ୍ତୁ ଏବେ ଯେଉଁ ବାତ୍ୟା ହେବାର ଥିଲା ନା, ତା ଭିତରେ ଛୁଆଙ୍କ ଫରମାଇଶରେ ଆସିଯାଇଥିଲା ଘରକୁ ମ୍ୟାଗି ପ୍ୟାକେଟ୍ଟା। ଆଉ ବାତ୍ୟା ସିନା ହେଲାନି, କିନ୍ତୁ ପିଲାମାନଙ୍କ ଫରମାଇଶ ଯାଉଛି କୁଆଡ଼େ? ତ ପିଲାମାନଙ୍କ ଫରମାଇଶ ତ ତାଙ୍କର ଆକାଶ ଛୁଇଁଛି। ତ ତାଙ୍କର ଆଜି ଫରମାଇଶ ଥିଲା ମ୍ୟାଗି କରିବାକୁ। ଆଉ ଆମେ ଦୁଇ ଜଣ ବି ବହୁତ ଦିନ ହେଲାଣି ନାନୀଙ୍କର ମୋର ଖାଇନଥିଲୁ, ସେଥିପାଇଁକି ଆଜି ବ୍ରେକଫାଷ୍ଟରେ ଅଛି ମ୍ୟାଗି। ଆମେ ଖାଇବୁ, ଆମେ ମା ଛୁଆ ଚାରିଜଣ ଯାକଙ୍କ ପାଇଁକି ମ୍ୟାଗି ବନେଇବୁ। ଆଉ ଇଏ ଚା ମାଗିଲେ, ତା ଭିତରେ ଭାଇନା ପିଠା, ମାନେ ଭାଇନାଙ୍କ ପାଇଁ ପିଠା ପକାଇବାକୁ ନାନୀ ଏଠି କରୁଥିଲେ ମ୍ୟାଗି। ଆଉ ମୋତେ କହିଲେ, ତୁ ମ୍ୟାଗି ଦେଖେ। ମୁଁ ପୁଅକୁ ଶୁଆଉଥିଲି ନା, ଶୁଆଇ ସାରିକି ଆସିଲା ବେଳକୁ ନାନୀ କହିଲେ, ତୁ ମ୍ୟାଗି ଦେଖେ, ମୁଁ ଯାଉଛି, ଚାହା ଦେଇସାରିଲାଣି ୟାଙ୍କୁ, ଆଉ ପିଠା ଭାଇନାଙ୍କ ପାଇଁ ପକାଇବାକୁ ପଳେଇଲେ। ତ ସେଥିପାଇଁକି ମୁଁ ମ୍ୟାଗି ଦେଖିବାକୁ ଆସିଛି। ଏତେ ତରବରରେ ମ୍ୟାଗି କାହିଁ କରୁଛୁ ନା, ପ୍ୟାନ୍ସି ଆସିକା ଭିତରୁ ଚାରିଥର ବୁଲିକି ଯାଇସାରିଲାଣି ଯେ ସରିଲା ସରିଲା। କିନ୍ତୁ ଯଦି ତାକୁ କିଛି ଭଲ ଖାଇବାକୁ ଦେବେ ନା, ଯେମିତି ଭାତ, ଡାଲି, ତରକାରୀ, ଆ ଉପରେ ଦେଲାବେଳକୁ ତା'ର ଜମା ବି ରୁଚି ଆସିବନି। କିନ୍ତୁ ଏମିତି ସବୁ ଜିନିଷ କିଛି ଦେଲେ ସେ ଆସିକି 6 ଥର 8 ଥର ବୁଲି ଦେଇକି ଯିବ, ଯେଉଁ ଯାଏଁ ସରିନାହିଁ। ତ ଜଲ୍ଦି ଜଲ୍ଦି କରିଦେବା ମ୍ୟାଗି। ତାପରେ ଆଜିର ଲଞ୍ଚ ପ୍ରିପାରେସନ୍ ପୁଣି ବାକି ଅଛି। ଲଞ୍ଚ ପ୍ରିପାରେସନ୍ ତାପରେ ଆରମ୍ଭ ହେଇଯିବ। ତ ସେଥିପାଇଁକି ଫୁର୍ତ୍ତି ଫୁର୍ତ୍ତି ଚାଲିଛୁ ଆମେ ମ୍ୟାଗି କରିବାରେ। ଏତେ ଦିନ ହେଲାଣି ଖାଇନଥିଲୁ ବୋଲି କି କ'ଣ କେଜାଣି କି ଯେଉଁ ମ୍ୟାଗିଟା ସତରେ ତ ଡିଲିସିୟସ୍ ହେଇଛି ଆଜି। ବହୁତ ବହୁତ ଟେଷ୍ଟ ଲାଗୁଛି ମ୍ୟାଗିଟା। ଆଉ ଆଗ ଖାଇଦେବା, ତାପରେ ଲଞ୍ଚରେ କ'ଣ ଆଇଟମ୍ ବନିବ ସେ କଥା ଚିନ୍ତା କରିବୁ। ଆଉ ତାପରେ ବନେଇବା। ଲଞ୍ଚରେ କ'ଣ ହେଉଛି ଦେଖାଯାଉ। ଏପର୍ଯ୍ୟନ୍ତ ଚିନ୍ତା କରିନୁ ଲଞ୍ଚରେ କ'ଣ କରିବୁ। ଆଗ ବ୍ରେକଫାଷ୍ଟଟା ମନ ଶାନ୍ତିକିରି ଖାଇସାରିଲା ପରେ ତାପରେ ଲଞ୍ଚ କଥା ଚିନ୍ତା କରିବା। ତ ଖାଇସାରିଲା ପରେ ଆମେ ଡିସାଇଡ଼୍ କଲୁ ଯେ ପୋଟଳ ଆଳୁ ଛେନା ତରକାରୀ କରିବୁ ଆଉ ତା ସହିତ ଭାତ, ଡାଲି। କାରଣ ପୋଟଳ ଆଳୁ ଛେନା ତରକାରୀ କାହିଁ କରିବୁ, ଛେନା ଆଳୁ ତରକାରୀ କ'ଣ ପାଇଁ କରିବୁନି ନା, ଛେନା ପୋଟଳ କଲେ, ଖାଲି ପୋଟଳ ଆଳୁ କଲେ ଭାଇନା ଖାଇବେନି, ଖାଲି ଛେନା ଆଳୁ କଲେ ଇଏ ଖାଇବେନି। ସେଥିପାଇଁକି ମିକ୍ସ ତରକାରୀ, ପୋଟଳ ଆଳୁ ଛେନା ତରକାରୀ। ଆଉ ଛେନା ଲାଇନ୍ କଟି ଯାଇଥିଲା ନା ଯେଉଁ ବାତ୍ୟା ଯୋଗୁଁ, ଅପଡାଉନ୍ ଅପଡାଉନ୍ ହେଇକି, ସେଥିପାଇଁକି ଛେନା ଛିଡ଼ି ଯାଇଥିଲା କ୍ଷୀର, ଆଉ ସେଥିରେ ହେଇଯାଇଥିଲା ବହୁତ ସାରା ଛେନା। ତ ନାନୀ ଏଇ ଯେଉଁ ଛେନା ହାତରେ ତିଆରି କରନ୍ତି, ସେଇଟା ନାନୀ ଭଲ ତିଆରି କରନ୍ତି, ସେଇଟା ମୋ ଦେଇ ହୁଏନି। ଆଉ ଏବେ ରେଡ଼ି ହେଇଗଲା ଆମ ତରକାରୀ।
ତ ସାଙ୍ଗମାନେ, ମ୍ୟାଗି ଖାଇସାରିଲା ପରେ ଲାଗିଯାଇଥିଲି ଆସି କାମରେ, କିନ୍ତୁ ତା ଭିତରେ ପୁଅ ବି ହଇରାଣ କଲା। ତାପରେ ପୁଅକୁ ନାନୀ ନେଇଗଲେ ଶୋଇବାକୁ। ଆଉ ମୁଁ ଏଠି ବସେଇ ଦେଇଛି ତରକାରୀ। ତରକାରୀ ହେଇଗଲାଣି ରେଡ଼ି। ଏବେ କରିବା କଲରା ଚିପ୍ସ ପାଇଁକି ସବୁ ଯୋଗାଡ଼ ଯନ୍ତ୍ର କରିଛି, ଖାଲି ଗୋଳେଇବି। ତ ତାପରେ ହେଇଯିବ ଖିଆପିଆ, ତାପରେ ସମାପ୍ତି। ଆଉ ଆଜିର ପାଗ ଦେଖିବି କେମିତି ଅଛି, ଦେଖାଉଛି।
ଆଜିର ପାଗ ଅଛି ପୁରା ମେଘାଳିଆ। ଆଉ ମେଘାଳିଆ ମେଘାଳିଆ ପାଗରେ ନା ଯେଉଁ ଚଟପଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁକି ଆଜି ସକାଳ ଚଟପଟାରେ ଥିଲା ମ୍ୟାଗି। ଆଉ ମୁଁ କହୁଥିଲି ଭାତ ଡାଲମା କି ଭାତ ଡାଲି ସନ୍ତୁଳା ଏମିତି କିଛି କରିଦେବା। ନାନୀ କହିଲେ, ଏମିତିଆ ପାଗରେ ଜମା କରିବାକୁ ଇଚ୍ଛା ହେଉନି, ରହ, କ'ଣ ଗୋଟେ ଝୋଳ ଆଇଟମ୍ ଉପରେ କରିବା। ତାପରେ ଆଜିର ଝୋଳ ଆଇଟମ୍ରେ ଡିସାଇଡ଼୍ ହେଲା ପୋଟଳ ଛେନା ଆଳୁ ତରକାରୀ। ଆଉ ଆଜିର ପୋଟଳ ଛେନା ଆଳୁ ତରକାରୀଟା ହେଇଛି, ମୁଁ କରିଛି, ଆଉ A1 ହେଇଛି। ଆଜି ଯେମିତିଆ ପାଗଟା ଅଛି ନା, ଯଦି କାର୍ତ୍ତିକ ମାସ ହେଇନଥାନ୍ତା, ତାହେଲେ ଖାଲି ନନଭେଜ୍ ହେଇଥାନ୍ତା। ଯେହେତୁ କାର୍ତ୍ତିକ ମାସ, ଆଧିଆ ତ ଭେଜ୍ ଆଇଟମ୍ କରିବାକୁ ପଡ଼ିବ, ସେଥିପାଇଁକି ସାଧା ସିଧା ତ ତଥାପି ଚଟପଟା ପୋଟଳ ଛେନା ଆଳୁ ତରକାରୀ, ଯେଉଁଟାକି ହେଇଗଲାଣି ପ୍ରିପେୟାର। ଆଉ ଆମେ ଆସିଗଲୁଣି ଖାଇବାକୁ। ଆଜି ଭାତ, ଡାଲି, ପୋଟଳ ଛେନା ଆଳୁ ତରକାରୀ, କଲରା ଚିପ୍ସ, ତା ସାଙ୍ଗେ ପିଆଜ ଲଙ୍କା, A1 item. କାରଣ ଏମିତି ସବୁ ଚଟପଟା ଜିନିଷ ଯଦି ପିଆଜ ଲଙ୍କା ଟିକେ ନ ନେଲ, ତାହେଲେ ଆଉ କ'ଣ ନେଲ? ସୋ ଏଥିସହିତ ଆମେ ଖାଇବା ଆରମ୍ଭ କରିବା ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। Okay, bye, see.